ଘଟଣା ହେଲା, ଛାତ୍ରମାନେ ଆନ୍ଦୋଳନ କଲେ, ସେଠି ଯାଇ ଜଣେ ବିଧାୟକ ଏଣ୍ଟ୍ରି ମାରିଲେ। କିନ୍ତୁ ସିନେଟ୍ ମେମ୍ବର କେତେ ଜଣ ପୂର୍ବରୁ ହେଇଥିବା ଛାତ୍ର ଗଣ୍ଡଗୋଳରେ ପ୍ରବେଶ କରିଛନ୍ତି, ଇତିହାସ ଦେଖିବା କି? ଯଦି ଛାତ୍ରମାନେ ଆପଣଙ୍କୁ ଡାକିଥିଲେ ଯେ ଆଜ୍ଞା ଆସନ୍ତୁ ଆମ ସମସ୍ୟା ବୁଝିବାକୁ, ସେଇ ଛାତ୍ରମାନେ ଆପଣଙ୍କ ସପକ୍ଷରେ ଏବେ ଅଛନ୍ତି କି ଦେଖିବା। ଯଦି ନାହାନ୍ତି, ତାହେଲେ ସେ ଆପଣଙ୍କୁ ଡାକିନଥିଲେ।
ରେଭେନ୍ସା ୟୁନିଭର୍ସିଟିରେ ଛାତ୍ର ସମସ୍ୟାରୁ ଆରମ୍ଭ ହୋଇଥିବା ବିବାଦ ବର୍ତ୍ତମାନ ବିଧାୟକ ଏବଂ ଶିକ୍ଷକ ସଂଘଙ୍କ ଭିତରେ ମୁହାଁମୁହିଁ ହେବାର ଦେଖିବାକୁ ମିଳିଛି। ଶିକ୍ଷକ ସଂଘଙ୍କର ଦାବି ଯେ ବିଧାୟକ ଅସଦାଚରଣ କରିଛନ୍ତି, ବିଧାୟକ କ୍ଷମା ମାଗନ୍ତୁ। କିନ୍ତୁ ବିଧାୟକ ଏପଟ କହୁଛନ୍ତି ଯେ ଶିକ୍ଷକ ସଂଘ ୱାର୍ଡେନ ଅସଦାଚରଣ କରିଛନ୍ତି ଆଉ ୱାର୍ଡେନକୁ ବଦଳି କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ତ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଛାତ୍ର ସମସ୍ୟାରୁ ନେଇକି ଗୋଟେ ସମସ୍ୟା ଆରମ୍ଭ ହୋଇଥିଲା, ବିବାଦ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେ ବିଧାୟକ ଆଉ ଶିକ୍ଷକ ସଂଘଙ୍କ ଭିତରେ କେମିତି ପରିଣତ ହୋଇଗଲା, ସେ ବିଷୟରେ ଆମେ ଆଲୋଚନା କରିବା। କିଏ ଠିକ୍ କହୁଛି, କିଏ ଭୁଲ କହୁଛି ଆଉ ଏ ବିବାଦର ମୁଖ୍ୟ କାରଣ କ'ଣ ଆଉ ମୁଖ୍ୟ ଦାୟୀ କିଏ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପ୍ରବୀର ମହାନ୍ତି ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁପରି ଭାବରେ ଛାତ୍ର ସମସ୍ୟାରୁ କାରଣଟି ବିବାଦଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଧାୟକ ଆଉ ଶିକ୍ଷକଙ୍କ ମଧ୍ୟରେ କିପରି ଦେଖୁଛନ୍ତି ଏ ଘଟଣାକୁ ଆଉ ଏଥିପାଇଁ କିଏ ମୁଖ୍ୟ ଦାୟୀ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଏଥିରେ ଆପଣ ଯଦି ସେ କଥା ପଚାରିବେ, ମୁଁ କହିବି ସରକାର ଦାୟୀ। ସରକାର କାହିଁକି ଦାୟୀ? ଦେଖନ୍ତୁ, ଛାତ୍ର ସମସ୍ୟା କୌଣସି ବିଶ୍ୱବିଦ୍ୟାଳୟ, କୌଣସି ମହାବିଦ୍ୟାଳୟରେ ନୂଆ ନୁହେଁ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଯେଉଁ ପରମ୍ପରା ଅଛି, ଛାତ୍ର ସମସ୍ୟା ଘଟିବ ହିଁ ଘଟିବ। କାରଣ ଯେଉଁଠି ବହୁତ ଛାତ୍ର ଅଛନ୍ତି, କିଛି କିଛି ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଘଟେ ଏବଂ କିଛି କିଛି ଛୋଟିଆ ଛୋଟିଆ ଗଣ୍ଡଗୋଳ ମଧ୍ୟ ହୁଏ। ଏବଂ କାଳାତିକ୍ରମେ ଏ କଥା ଗୁଡ଼ାକ ସବୁ ଶିକ୍ଷକମାନେ ତାକୁ ସମାଧାନ କରୁଥିଲେ, ଅଧ୍ୟାପକମାନେ ସମାଧାନ କରୁଥିଲେ, ଗୋଟେ କୁଳପତି ସମାଧାନ କରୁଥିଲେ। ଏମିତିକି ରେଭେନ୍ସା କଲେଜର ଅନେକ ଇତିହାସ ଅଛି ଯେ ବହୁତ ବଡ଼ ବଡ଼ ଗଣ୍ଡଗୋଳ ସର୍ବେଶ୍ୱର ଦାସ ପରିକି ପ୍ରଫେସର ଥିଲେ, ଯେ ଯାଇ ଠିଆ ହେଇଗଲେ ଧୋତି ପିନ୍ଧିକି ସମାଧାନ ହେଇଯାଉଥିଲା ପିଲାମାନଙ୍କ ଆଗରେ। ବହୁ ଅଧ୍ୟାପକ ପ୍ରାଧ୍ୟାପକ ସେମିତି ଥିଲେ ଯେଉଁମାନେ କରିଛନ୍ତି। କିନ୍ତୁ ଆଜି ଗୋଟେ ନୂଆ କଥା ହେଇଛି ଯେ ଘଟଣା ହେଲା, ଛାତ୍ରମାନେ ଆନ୍ଦୋଳନ କଲେ, ସେଠି ଯାଇ ଜଣେ ବିଧାୟକ ଏଣ୍ଟ୍ରି ମାରିଲେ। ସେ ବିଧାୟକ ନିଜକୁ ମାନେ ଦାବି କରୁଛନ୍ତି ଆତ୍ମଘୋଷିତ, ସେ କହୁଛନ୍ତି ମୁଁ ଜଣେ ସିନେଟ୍ ମେମ୍ବର। ବଢ଼ିଆ କଥା, ବଢ଼ିଆ କଥା, ସ୍ୱାଗତ ଆପଣଙ୍କୁ, ଆପଣ ସିନେଟ୍ ମେମ୍ବର। କିନ୍ତୁ ସିନେଟ୍ ମେମ୍ବର କେତେ ଜଣ ପୂର୍ବରୁ ହେଇଥିବା ଛାତ୍ର ଗଣ୍ଡଗୋଳରେ ପ୍ରବେଶ କରିଛନ୍ତି, ଇତିହାସ ଦେଖିବା କି? ଦେଖିବା କି ନା? ଆଗରୁ ସିନେଟ୍ ମେମ୍ବର ନଥିଲେ, ଆଗରୁ ସିଣ୍ଡିକେଟ୍ ମେମ୍ବର ନଥିଲେ, ଆଗରୁ ଏସବୁ କେହି ନଥିଲେ, କିମ୍ବା ଏସବୁ ସବୁ ମୂର୍ଖ ଥିଲେ। ଯେଉଁମାନେ ସିନେଟ୍ ସିଣ୍ଡିକେଟ୍ ମେମ୍ବର ଥିଲେ, ସେମାନଙ୍କର ସେତେ ପ୍ରଜ୍ଞାଶୀଳ ନଥିଲେ। ଆପଣ ଜଣେ ପ୍ରଜ୍ଞାଶୀଳ ଲୋକ ବାହାରିଲେ, ବାହାରି ପହଞ୍ଚିଗଲେ, ଏଇଟା ବୋଲି ଆମେ ମାନିବା କି? ଭୁଲ ବିଧାୟକଙ୍କର ନୁହଁ, ଭୁଲ ଛାତ୍ରଙ୍କର ନୁହଁ, ଭୁଲ ନିରବ ଥିବା କୁଳପତିଙ୍କର ନୁହଁ, ଭୁଲ ଏ ସରକାରର। ଏ ସରକାରକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଗୋଟେ ଅରୁଆ ଚାଉଳ ଗୁଆ ପକାଇ ଡାକୁଛନ୍ତି, ଆଉ ଗୋଟେ ଜେନ୍ ଜି ଆମନ୍ତ୍ରଣ କରୁଛନ୍ତି ଜେନ୍ ଜି ଆନ୍ଦୋଳନକୁ। ଖୁବ୍ ହୁସିଆର ହେଇଯାଆନ୍ତୁ। ଯେତେବେଳେ ବ୍ୟାପକ ଧରିବ, ସେତେବେଳେ ସାରା ଓଡ଼ିଶା ଓଲଟ ପାଲଟ ହେଇଯିବ। ବର୍ତ୍ତମାନ ତ ନିଆଁ କୁହୁଳୁଛି, ଇଏ ତା ଦେହରେ ଯେଉଁ ଝୁଣା ଛାଟୁଛନ୍ତି, ସେ ଖୁବ୍ ଶୀଘ୍ର ନିଆଁ ଧରିବ। ତୁରନ୍ତ ତାକୁ ସମାଧାନ କରନ୍ତୁ, ତୁରନ୍ତ ସମାଧାନ କରନ୍ତୁ। ତାଙ୍କୁ ଛାତ୍ର ଡାକିଥିଲେ ଯଦି ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଉପକ୍ରମଣିକାରେ, ମୁଁ ଶୁଣୁଥିଲି ଆପଣଙ୍କ ଉପକ୍ରମଣିକା, ଏଠି ଶିକ୍ଷକ ଆଉ ଅଧ୍ୟାପକ ଆଉ ବିଧାୟକଙ୍କର ଗଣ୍ଡଗୋଳ ନାହିଁ। ବର୍ତ୍ତମାନ ଅଧ୍ୟାପକ, ବିଧାୟକ ତା ସହିତ ଛାତ୍ରମାନେ ମିଳିତ ହେଇଛନ୍ତି। ଛାତ୍ର କାହା ପାଇଁ ଯାଇଥିଲେ? ବିଧାୟକ ଛାତ୍ରଙ୍କ ପାଇଁ ଯାଇଥିଲେ। ଯଦି ଛାତ୍ରଙ୍କ ପାଇଁ ଯାଇଥିଲେ, ଛାତ୍ରମାନେ ବର୍ତ୍ତମାନ ବିଧାୟକଙ୍କ ସପକ୍ଷରେ କହୁଛନ୍ତି କି? କହୁନାହାନ୍ତି। ତାହେଲେ ଆପଣ ଯାଇଥିଲେ କାହା ପାଇଁ କି? ଆପଣଙ୍କୁ ଡାକିଥିଲା କିଏ? ଏ ତ ଖୋଲାଖୋଲି କଥା ହେଉଛି। ଯାହାର ସମସ୍ୟା ସିଏ ସମାଧାନର ବାଟ ଜାଣିଛି। ସିଏ ବର୍ତ୍ତମାନ ତାଙ୍କୁ ପଚରାଯାଉ ଛାତ୍ରମାନେ କ'ଣ ଚାହୁଁଛନ୍ତି। କେବଳ ସେଇଠି ନାହିଁ, ବୁଦ୍ଧିଜୀବୀମାନେ ବାହାରି ଆସିଲେଣି। କେବଳ ସେଇଠି ନାହିଁ, ପ୍ରାକ୍ତନ ସଭାପତିମାନେ, ପ୍ରାକ୍ତନ ସମ୍ପାଦକମାନେ, ପ୍ରାକ୍ତନ ଛାତ୍ର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ଫିଲ୍ଡ ଉପରେ ହାଜର ହେଇଗଲେଣି। କେବଳ ସେଇଠି ନାହିଁ, ପ୍ରାକ୍ତନ ଅଧ୍ୟାପକମାନେ, ପ୍ରାକ୍ତନ ପ୍ରାଧ୍ୟାପକମାନେ, ପ୍ରାକ୍ତନ ଅଧ୍ୟକ୍ଷମାନେ ସମସ୍ତେ ଫିଲ୍ଡ ଉପରକୁ ଚାଲି ଆସିଲେଣି। କ'ଣ ହେଉଛି ଘଟଣା? ରେଭେନ୍ସା କଲେଜ ବାଲି ମାଟି ଗୋଡ଼ିର ଇମାରତ ନୁହଁ। ରେଭେନ୍ସା କଲେଜ ଗୋଟେ ପ୍ରଜ୍ଞାର ଇମାରତ। ସେ ଅନେକ ବିଶ୍ୱବିଦିତ ଲୋକଙ୍କୁ, ବିଭିନ୍ନ କ୍ଷେତ୍ରର ଅନେକ ବିଶ୍ୱବିଦିତ ଲୋକଙ୍କୁ ସେ ବାହାର କରିଛି, ଜନ୍ମ ଦେଇଛି। ସେଠି ତମେ ଝିମିଟି ଖେଳ ଆରମ୍ଭ କର ନା। ଯଦି ଆରମ୍ଭ କରିବ, ମହାଭାରତ ଖୁବ୍ ଶୀଘ୍ର ଆସୁଛି।
ସାର୍, ଜଣେ ବିଧାୟକ ହିସାବରେ, ସିନେଟ୍ ମେମ୍ବର ହିସାବରେ ଛାତ୍ରଙ୍କର ସମସ୍ୟା ବୁଝିବା କ'ଣ ବିଧାୟକ ପ୍ରକାଶ ସେଠୀଙ୍କର ଭୁଲ ରହିଲା କି?
ଶୁଣନ୍ତୁ, ବିଧାୟକ ହିସାବରେ ଛାତ୍ରଙ୍କର ସମସ୍ୟା ବୁଝିବା ଭୁଲ ରହିଲା ନାହିଁ। ଠିକ୍ କଥା ଆପଣ କହୁଛନ୍ତି। ଯଦି ଛାତ୍ରମାନେ ଆପଣଙ୍କୁ ଡାକିଥିଲେ ଯେ ଆଜ୍ଞା ଆସନ୍ତୁ ଆମ ସମସ୍ୟା ବୁଝିବାକୁ, ସେଇ ଛାତ୍ରମାନେ ଆପଣଙ୍କ ସପକ୍ଷରେ ଏବେ ଅଛନ୍ତି କି ଦେଖିବା। ଯଦି ନାହାନ୍ତି, ତାହେଲେ ସେ ଆପଣଙ୍କୁ ଡାକିନଥିଲେ, ଆପଣ ଉପରେ ପଡ଼ି ଯାଇଥିଲେ।
ଛାତ୍ରମାନେ ବର୍ତ୍ତମାନ ଶିକ୍ଷକଙ୍କ ସାଙ୍ଗେ ମିଶିକି ରାଲି କରୁଛନ୍ତି। ଛାତ୍ରମାନେ ଆପଣଙ୍କ ପରି ସାମ୍ବାଦିକମାନଙ୍କର ବାଇଟ୍, ସାମ୍ବାଦିକମାନଙ୍କୁ ବାଇଟ୍ ଦେଉଛନ୍ତି। କ'ଣ ଦେଉଛନ୍ତି ଆପଣମାନେ ଜାଣିଥିବେ, ମୁଁ ଅଧିକା ଖୋଲିବା ନିଷ୍ପ୍ରୟୋଜନ। ଆପଣ ଜାଣିବା ଦରକାର, ସମସ୍ତଙ୍କର କିଛି ନା କିଛି ଅଧିକାର ଅଛି, କିନ୍ତୁ ସବୁ ଅଧିକାର ସମସ୍ତଙ୍କ ପାଖରେ ନାହିଁ।
ପ୍ରକାଶ ସେଠି ବିନା ନିମନ୍ତ୍ରଣରେ ସେଠିକି ଯିବା ତାଙ୍କର ଭୁଲ ରହିଲା ନା ଯାହା ଅଧ୍ୟାପକମାନେ ଅଭିଯୋଗ କରୁଛନ୍ତି ସେଠି ଯାଇକି ଅସଦାଚରଣ କରିବା ସେଇଟା ତାଙ୍କର ଭୁଲ ରହିଲା?
ଶୁଣନ୍ତୁ, ନିମନ୍ତ୍ରଣ ହେଇଥିଲେ ବି କୁଳପତି ପାଖକୁ ଯିବା ଉଚିତ ଥିଲା। ଯଦି ନିମନ୍ତ୍ରଣ କରିଥାନ୍ତେ, କ'ଣ ହେଇଛି ତାକୁ ମୀମାଂସା, କାରଣ ମୀମାଂସା କୁଳପତି କରିବେ, ମୀମାଂସା ଅଧ୍ୟାପକ କରିବେ। ସେ ଯେଉଁ କହୁଛନ୍ତି ଯେ ଡେପୁଟି ୱାର୍ଡ଼େନ୍ ଆଉ ୱାର୍ଡ଼େନ୍, ଡେପୁଟି ୱାର୍ଡ଼େନ୍ ସବୁ, ୱାର୍ଡ଼େନ୍ ଭାରି ଭଲ ଲୋକ, ଡେପୁଟି ୱାର୍ଡ଼େନ୍କୁ ବାହାର କରିଦେବା ଦରକାର। ଆପଣ କିଏ ସେ? ଆପଣ କିଏ? ସେ କଥାଟା କୁଳପତି ବାହାର କରିଥାନ୍ତେ, ଛାତ୍ରଛାତ୍ରୀମାନେ ତାଙ୍କୁ ଡିମାଣ୍ଡ କରିଥାନ୍ତେ। ଛାତ୍ରଛାତ୍ରୀମାନେ ତ ସେ କଥା କହୁନାହାନ୍ତି। ଏବେ ଛାତ୍ରଛାତ୍ରୀମାନଙ୍କ ଅଲଗା କଥା କହୁଛନ୍ତି, ଯାହା ଶୁଣାଯାଉଛି, ଆମେ ଯାହା ଶୁଣିପାରୁଛୁ। ତେଣୁ ଆପଣ ଯାଇ ସେଠି କାହିଁ ଅନଧିକାର ଭାବରେ ପ୍ରବେଶ କଲେ? ଯଦି ପ୍ରବେଶ କଲେ, କୁଳପତିଙ୍କ ଜରିଆରେ ଆକୁ ସମାଧାନ କରିବାର ପନ୍ଥା ନ ବାହାର କରି ଆପଣ ତାକୁ ସେଠି କାହିଁ ଡିଟେକ୍ଟ କଲେ? ସେଠି ଆପଣ କହିବାକୁ କିଏ ଅଧ୍ୟାପକମାନଙ୍କୁ? ଆପଣ ବିଧାୟକମାନଙ୍କର ତ ମାନେ ସାଧାରଣ ବିଧାୟକ କି ସିନେଟ୍ ମେମ୍ବର ମାନେ ଅଧ୍ୟାପକମାନଙ୍କୁ କେଉଁଠି କହିପାରିବେ, କ'ଣ କହିପାରିବେ? ଏ ତ କ୍ଷମତାର ବାହାର ପରିସରଭୁକ୍ତ ନୁହେଁ। କେମିତି କହିଲେ ଆପଣ?
କିନ୍ତୁ ସାର୍, ପ୍ରକାଶ ସେଠି ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ଛାତ୍ରଙ୍କ ସମସ୍ୟା ବୁଝିବା ପାଇଁ ଯାଇଥିଲେ, ସେଠି ୱାର୍ଡେନ୍ ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି।
ସେ କଥା ଛାତ୍ରମାନେ କହିବେନି? ଆପଣ ମୋ ଭିତରେ କଥାବାର୍ତ୍ତା ହେବାର କ'ଣ ଦରକାର? ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ କହିବେନି? ସେମାନେ କ'ଣ କହୁଛନ୍ତି ଆପଣ ଶୁଣୁନାହାନ୍ତି? ସେମାନେ କ'ଣ କହୁଛନ୍ତି, ଯେଉଁମାନେ ଆଖି ଦେଖା ସାକ୍ଷୀ, ସେମାନେ କ'ଣ କହୁଛନ୍ତି ଆପଣ ଶୁଣୁନାହାନ୍ତି? ସେମାନେ କହୁଛନ୍ତି ନା।
ପ୍ରକାଶ ସେଠି କାହିଁକି ଯାଇଥିଲେ?
ସେ କଥା ପ୍ରକାଶ ସେଠୀଙ୍କୁ ପଚାରିଲେ ହେବ ନା, ମୋତେ ପଚାରିଲେ କ'ଣ ହେବ? ମୁଁ ତ ପ୍ରକାଶ ସେଠୀ ନୁହେଁ। ତେଣୁ ମୁଁ ପ୍ରକାଶ ସେଠୀ ନୁହେଁ, ଆପଣ ପ୍ରକାଶ ସେଠୀଙ୍କୁ ପଚାରିଲେ ସେ ବେଟର ଭଲ କହିପାରିବେ ଯେ ମୁଁ କାହିଁକି ଯାଇଥିଲି।
ତଥାପି ମୁଖ୍ୟ କାରଣ ଆପଣ ଯେତେ ଦେଖୁଛନ୍ତି ଘଟଣାକୁ, କ'ଣ ଲାଗୁଛି, କାହିଁକି ଯାଇଥିଲେ?
ଶୁଣନ୍ତୁ, ମୁଁ ସେ କଥା କହିପାରିବିନି। ମୁଁ ଗୋଟେ କଥା ସେ କଥା କହିପାରିବିନି, କିନ୍ତୁ ମୁଁ ଗୋଟିଏ କଥା କହିପାରିବି ଯେ ଆପଣ ଯାହା ପାଇଁ ଯାଇ କହୁଥିଲେ, ସେମାନେ ଯଦି ଆପଣଙ୍କ ସାଙ୍ଗରେ ନାହାନ୍ତି, ଆପଣ ତୁରନ୍ତ ଓହରି ଆସିବା ଦରକାର ଏବଂ କ୍ଷମା ପ୍ରାର୍ଥନା କରିବା ଦରକାର।
କିନ୍ତୁ ପ୍ରକାଶ ସେଠୀ ବର୍ତ୍ତମାନ କହିଛନ୍ତି କ୍ଷମା ପ୍ରାର୍ଥନା କରିବେ ନାହିଁ, ବାଚସ୍ପତିଙ୍କ ପାଖେ ଚିଠି ଦିଆସାରିଛି ୱାର୍ଡେନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏପଟେ ଶିକ୍ଷକ ସଂଘ ମଧ୍ୟ ଦାବିରେ ବସିଛନ୍ତି ଯେ ଯେପର୍ଯ୍ୟନ୍ତ ଯାଏ ସିଏ କଥାକୁ ଓହରି ନାହାନ୍ତି, ସେ ପର୍ଯ୍ୟନ୍ତ ଯାଏ ସେମାନେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି 29ରୁ ଉର୍ଦ୍ଧ୍ୱ ୱାର୍ଡେନ ବର୍ତ୍ତମାନ।
ଶୁଣନ୍ତୁ, ଆପଣ ଯେତେ ଯେତେ ଡାକିବେ, କ'ଣ ତକ୍ଷକକୁ ଡାକିବେ, ତକ୍ଷକ ଆସିବ ନାହିଁ। ତକ୍ଷକ ଇନ୍ଦ୍ରର ସିଂହାସନରେ ଗୁଡ଼େଇ ହେଇଛି, ତେଣୁ ତକ୍ଷକ ଆସିବ ନାହିଁ। କିଛି ଏମାନେ କରିପାରିବେନି। ଯେଉଁଦିନ ତକ୍ଷକାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା କରିବେ, ଇନ୍ଦ୍ର ସହିତ ତକ୍ଷକ ଓହ୍ଲେଇବ। ଏ ସରକାର ଯେପର୍ଯ୍ୟନ୍ତ ନ ପଡ଼ିଛନ୍ତି, ଏ ସରକାର ଏଗୁଡ଼ା କରଉଛନ୍ତି। କେଉଁଠି ଶୋଇଛନ୍ତି ଆପଣ ଏତେବେଳେ ଯାଏ? କେଉଁଠି ଶୋଇଛନ୍ତି? ଯେଉଁଠି କଟକର ବୁଦ୍ଧିଜୀବୀ କମ୍ପିଲାଣି, ଓଡ଼ିଶାର ବୁଦ୍ଧିଜୀବୀ କମ୍ପିଲାଣି, ଯେଉଁଠି ସାଧାରଣ ଜନତା କମ୍ପିଲାଣି, ଯେଉଁଠି ପ୍ରାକ୍ତନ ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତାମାନେ କମ୍ପିଲେଣି, ଯେଉଁଠି ପ୍ରାକ୍ତନ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷମାନେ କମ୍ପିଲେଣି, ଆପଣ ଶୋଇଛନ୍ତି କେମିତି? ତେଣୁ ଇନ୍ଦ୍ରାୟ ତକ୍ଷକାୟ ସ୍ୱାହା ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଜେନଜିର ଆନ୍ଦୋଳନକୁ ଏମାନେ ଆମନ୍ତ୍ରଣ କରୁଛନ୍ତି।
ଛାତ୍ର ସମସ୍ୟାର ଲଢ଼େଇ ଚାଲିଛି ନା ଅହଙ୍କାରର ଲଢ଼େଇ ଚାଲିଛି?
ଏଇଟା ଅହଙ୍କାରର ଲଢ଼େଇ ନୁହଁ। ଏଇଟା କଥା ଗଲା ଅନଧିକାର ପ୍ରବେଶରୁ ଏ କଥାଟା ହେଇଛି, ଅନଧିକାର ବାର୍ତ୍ତାଳାପରୁ ଏ କଥା ହେଇଛି, କାର୍ଯ୍ୟକ୍ରମଟି ହେଇଛି। ଆକୁ ସରକାର ହସ୍ତକ୍ଷେପ କରିବା ଦରକାର। ଏ ସରକାର ଯେଉଁ ନିଦାବିଷ୍ଣୁ ସାରିଛନ୍ତି, ଏ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ।
ଶିକ୍ଷକ ସଂଘ ବର୍ତ୍ତମାନ ଆଉ ଏକ ଦାବି ରଖିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ୟୁନିଭର୍ସିଟି ଭିତରେ ଆସିକି ବିଧାୟକ ଏପରି ଅସଦାଚରଣ କରିବା କଥା ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଶିକ୍ଷକମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି।
ଯେ ସରକାର ଦଳର ବିଧାୟକ, ବାଡ଼ ଯଦି ଫସଲ ଖାଇଯିବ ଆପଣ କ'ଣ କରିବେ? ମୁଁ ଫସଲ ରଖିଥିଲି, ବାଡ଼ ରଖିଥିଲି ଫସଲ ଜଗିବାକୁ, ବାଡ଼ ଆସି ଫସଲ ଖାଇଲାଣି, ଆପଣ କ'ଣ କରିବେ? ତେଣୁ କଥାଟା ହେଲା ସରକାର ଦଳ ବିଧାୟକ, ସରକାର ଏଠି ସଜାଗ ହେବା ଦରକାର। ସରକାର ଏଠି ସଜାଗ ନୁହନ୍ତି, ମନେ ରଖିଥାନ୍ତୁ। ଏ ବା ସରକାର ଦଳର ବିଧାୟକ, ଇଏ ଯଦି ଆସି ଅସଦାଚରଣ କରୁଛନ୍ତି ବୋଲି ସେ ଭାବୁଛନ୍ତି, ସରକାରଙ୍କୁ କହିବା କଥା। ମୁଁ ମୂଳରୁ କହିଛି, ଇନ୍ଦ୍ରାୟ ସ୍ୱାହା ତକ୍ଷକାୟ ସ୍ୱାହା ନହେଲେ ହେବନି। କୁଳପତି ଯଦି ନୀରବ ହେବା ତ ବର୍ତ୍ତମାନ ଭାରି ସନ୍ଦେହ ସୃଷ୍ଟି କରିଛି, ସନ୍ଦେହର କୁହୁଳି ସୃଷ୍ଟି କରିଛି। କାହିଁକି କୁଳପତି ନୀରବ? କ'ଣ ପାଇଁ କୁଳପତି ନୀରବ? କୁଳପତି ହେଲେ ବିଶ୍ୱବିଦ୍ୟାଳୟ ପିତା, କୁଳପତି ହେଲେ ବିଶ୍ୱବିଦ୍ୟାଳୟ ମାଲିକ, କୁଳପତି ହେଲେ ବିଶ୍ୱବିଦ୍ୟାଳୟ ମୁରବୀ, କୁଳପତି ହେଲେ ବିଶ୍ୱବିଦ୍ୟାଳୟର ମୁଖିଆ। ଆପଣ କାହିଁ ଏଇଭଳିଆ ଚୁପ୍ ହେଇଯାଉଛନ୍ତି? କ'ଣ ଆପଣଙ୍କ ଆଗରେ କ'ଣ ଥୁଆ ହେଇଛି? କାହିଁକି ଆପଣ ନ୍ୟାୟ ଦେଇପାରୁନାହାନ୍ତି?
ପ୍ରେସମିଟ୍ କରିକି କ୍ଷମା ପ୍ରାର୍ଥନାକୁ ହଟେଇ ଦିଆଗଲା, ତା ପରବର୍ତ୍ତୀ ସମୟ ଦୁଇ ତିନିଟି ଦାବି ରଖିଛନ୍ତି। ସେ ପ୍ରେସମିଟ୍ର କ'ଣ ଇମ୍ପାକ୍ଟ ରହିଲା ତାହେଲେ?
ଶୁଣନ୍ତୁ, ସେ କଥାଟା ସେଇଠି ସରିନାହିଁ। ମୁଁ ଭାବୁଛି ବୋଧେ ଏଇଠି ସରିନାହିଁ, ଇଏ ପୁଣି ଆହୁରି ଆଗକୁ ଯିବ। ଏଇ ଯେଉଁ ହଟେଇ ଦେଇଛନ୍ତି ଆପଣ କହୁଛନ୍ତି, କିଛି ହଟି ନାହିଁ, ପୁଣି।
ପୁଣି ସେ ପୁଣି ଦେଖିବେ ବୁଲି ବୁଲି ସେଇଠିକି ଆସିବ, ପୁଣି ବୁଲି ବୁଲି ସେଇଠିକି ଆସିବ। ଆପଣ ଅପେକ୍ଷା କରନ୍ତୁ।
ତେବେ ବିଧାୟକ ପ୍ରକାଶ ସେଠୀ କ୍ଷମା ମାଗିବା ଦରକାର ନିଜ ଭୁଲର, ନା ଅଧ୍ୟାପକମାନଙ୍କ, ସରି, ୱାର୍ଡେନକୁ ପରିବର୍ତ୍ତନ କରିବା, କାର୍ଯ୍ୟାନୁଷ୍ଠାନ ନେବାର ଇଚ୍ଛା ରହିଛି?
ସେଇଟା ବହୁତ ହେବ। ଛାତ୍ରମାନେ ଯେଉଁମାନେ ସମସ୍ୟାକୁ ଇଏ କରୁଥିଲେ, ସମ୍ମୁଖୀନ ହେଉଥିଲେ, ସେମାନେ କ'ଣ କହୁଛନ୍ତି ତାଙ୍କର ଟିକେ ବକ୍ତବ୍ୟ ଶୁଣାଯାଉ। ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ତାଙ୍କ ବକ୍ତବ୍ୟ ଶୁଣାଯାଉ। ତାଙ୍କ ସମସ୍ୟା ହେଉଥିଲା, ସମସ୍ୟା ଆଉ କାହାର ନଥିଲା। ସେମାନେ କ'ଣ କହୁଛନ୍ତି ତାଙ୍କ ବକ୍ତବ୍ୟ ଶୁଣାଯାଉ। ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ନାଇଁ, ଆମର ବିଧାୟକ କ୍ଷମା ମାଗିବା ଦରକାର ନାହିଁ। ଠିକ୍। ସେମାନେ ଯଦି କହିବେ ଯେ ଆମର ଡେପୁଟି ୱାର୍ଡ଼େନ୍ ଚେଞ୍ଜ ହେବା ଦରକାର ନାହିଁ, ଠିକ୍। ବର୍ତ୍ତମାନ ଦେଖିବା ସେମାନେ କ'ଣ କହୁଛନ୍ତି। ସେମାନେ କାହା ସାଙ୍ଗେ ଅଛନ୍ତି? ଶିକ୍ଷକ ସାଙ୍ଗେ ଅଛନ୍ତି ନା ବିଧାୟକଙ୍କ ସାଙ୍ଗେ ଅଛନ୍ତି? କୁଳପତି କ'ଣ କହୁଛନ୍ତି? ଯିଏ ଆର ସ୍ୱତନ୍ତ୍ର ନାହାକା, ଏ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ବରଗଛର ଯେଉଁ ନାହାକା ଚେର କୁଳପତି, ସିଏ କ'ଣ କହୁଛନ୍ତି ବୁଝାଯାଉ। ସେ କାହିଁ ନୀରବ? ସେ କାହିଁ ନୀରବ? ସେଇଟା ଆପଣ ପ୍ରଶ୍ନ କରନ୍ତୁ। ଏଥିରେ ସରକାର ସମ୍ପୃକ୍ତି ରହିଛି। ଏଠି ବିଧାୟକ କଥା ନୁହଁ, ବିଧାୟକ ମୋହରା। ସରକାର ଏସବୁ କାମ କରୁଛନ୍ତି ନୀରବ ରହିକି।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ବିବାଦ ଆଗାମୀ ସମୟରେ କ'ଣ ମୋଡ଼ ନେବ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯାହା କହି ସେଇଆ ହେବ। ଦେଖନ୍ତୁ, ଅପେକ୍ଷା କରନ୍ତୁ, ଧୀରେ ଧୀରେ ବଢ଼ିବ। ସାପ ବଢ଼ୁ ବଢ଼ୁ ଚକ୍ର ବଢ଼ିବ। ଆପଣ ଅପେକ୍ଷା କରନ୍ତୁ, ମୋତେ କହିବେ।
ସମସ୍ତେ ଇଂଲିଶ ବିଧାୟକ କହୁଛନ୍ତି ତାଙ୍କୁ।
ଆଜ୍ଞା, ସେ ଇଂଲିଶ ପଢ଼ିଛନ୍ତି, ଇଂରାଜୀ କହିଲେ। ସବୁ ଲୋକ କହୁଛନ୍ତି ଇଂରାଜୀ ବିଧାୟକ, ଭଲ କଥା। ଯଦି ଇଂଲିଶ ପଢ଼ିଛନ୍ତି କହିଲେ ଭଲ କଥା, କିଛି ଅସୁବିଧା ନାହିଁ।
ତାଙ୍କୁ କମ୍ପ୍ଲିମେଣ୍ଟ କରାଯାଉଛି ନା କମେଣ୍ଟ କରାଯାଉଛି ସାର୍ ଏ କଥାରେ?
ସେ କଥାଟା ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ କମେଣ୍ଟ କରୁଛନ୍ତି। ଯେଉଁମାନେ ବୁଝିପାରୁଛନ୍ତି, ଯଦି ବିଶ୍ୱରେ କେହି ବୁଝିପାରୁଥିବ ସେ କାହିଁ କମେଣ୍ଟ କରିବେ? ଯଦି ବିଶ୍ୱବାସୀ ବୁଝିପାରୁନାହାନ୍ତି ତାହେଲେ ତାକୁ କମେଣ୍ଟ କରୁଥିବେ। ଯଦି ବିଶ୍ୱବାସୀ ବୁଝିପାରୁଛନ୍ତି, କମ୍ପ୍ଲେଣ୍ଟ କରୁଛନ୍ତି ଇଂରାଜୀ ବିଧାୟକ, ଭଲ କଥା।
ସେଥିପାଇଁ ଛାତ୍ରଙ୍କ ପାଇଁ ଆଗକୁ ଆସିଲେ କି?
ସିଏ ଯଦି ସେଇଆ ଭାବୁଥାନ୍ତି ତାହେଲେ ଏ କଥାଟା, ଏଇ ଯେଉଁ ପ୍ରକାର କଥାଟା ତାଙ୍କୁ ଭବିଷ୍ୟତ ଆହୁରି ବିପଦରେ ପକାଇବ। ଏଇଠୁ ଟିକେ ସଜାଗ ହେଇଯାଆନ୍ତୁ, ସଜିଲ ହେଇଯାଆନ୍ତୁ।
ସାର୍, ଯାହାକି ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ ୟୁନିଭର୍ସିଟି ଭିତରର ସମସ୍ୟା, ଛାତ୍ର ଶିକ୍ଷକଙ୍କର ସମସ୍ୟା ଭିତରେ ରାଜନୈତିକତାର ହସ୍ତକ୍ଷେପ ବେଶୀ ହେଉଛି କି?
ଶୁଣନ୍ତୁ, ସବୁ ମୁଁ ଯଦି କହିବି ସେଇଟା ଠିକ୍ ହେବନି। ସବୁ ବିଶ୍ୱବିଦ୍ୟାଳୟ ରାଜନୀତି ଅଛି। ଏବେ ବି ଚାଲିଛି ଯେ ଛାତ୍ର ସଂଗଠନ ହେଉ, ଛାତ୍ର ନିର୍ବାଚନ ହେଉ, ହେଉଛି, ରାଜନୀତି ଅଛି। କିନ୍ତୁ ସେ ରାଜନୀତିଟା ବାହାରେ ବାହାର ରାଜନୀତି ଥିଲା, ବିଶ୍ୱରେ ଭିତରେ ରାଜନୀତି ଥିଲା। ଏମିତି କେହି ପଶି, ମୁଁ କହୁଛି ଆଜି ନୂଆ ହେଉନି ବିଶ୍ୱବିଦ୍ୟାଳୟର ଗଣ୍ଡଗୋଳ, ଛାତ୍ର ଗଣ୍ଡଗୋଳ ନୂଆ ହେଉନି। ଆଜି ମହାବିଦ୍ୟାଳୟ ଛାତ୍ର ଗଣ୍ଡଗୋଳ ହେବ, ଏଠି ଗୋଟେ ଆଶ୍ଚର୍ଯ୍ୟ ହେଇଯିବାର କିଛି ନାହିଁ। ହେ, ଗୋଟେ ଛାତ୍ର ଗଣ୍ଡଗୋଳ ହେଇଗଲା, ଆକାଶ ଚିରି ପଡ଼ିଲା ନା, ଇଏ ହବ ଯିବ। ଏମିତି ହୁଏ ପିଲାମାନଙ୍କ ଭିତରେ ଆମର ହୁଏ, ଏମିତି ଯାଏ। ତମେ ତାକୁ ଆସି ସେ ଯେଉଁ ନିଆଁ ଧରି ନଥିବା କୁହୁଳୁଥିବା ଇଏରେ କ'ଣ ଇଏ ଯେଉଁ ହୁମରେ ତମେ କାହିଁ ଆସି ଘିଅ ଢାଳୁଥିଲ? ଯିଏ ଆସି ପହଞ୍ଚିଲେ, ତମେ ଘିଅ ଢାଳିବା ତମକୁ କିଏ ଡାକିଥିଲା? ତମେ କାହିଁ ଢାଳୁଥିଲ? ଯାହା ପାଇଁ ଢାଳିଲ, ସେମାନେ କହିଲେ କି ଯେ ଆଜ୍ଞା ଆପଣଙ୍କୁ ଆମେ ପୁରୋହିତ କରି ଡାକିଥିଲୁ, ଆପଣ ପୌରୋହିତ କଲେ ଭଲ କଲେ, ଆମକୁ ସାହାଯ୍ୟ କଲେ, କଥା କହୁଛନ୍ତି କି? ଯଦି ନ କହୁଛନ୍ତି, ତମେ କାଁ ପାଇଁ ଆସିଥିଲ? ଏଇ କଥା ପ୍ରଥମ କଥା, ସରକାର ବୁଝିବା କଥା।
ଏତେ ବଡ଼ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି କଥା କୋଉଠି ନା କୋଉଠି ଗୌରବ ଉପରେ ମଧ୍ୟ ଆଞ୍ଚ ଆସିବ ବର୍ତ୍ତମାନ ଏଇ ଯେଉଁ ବିବାଦ ପରେ।
ନାଇଁ, ଗୌରବ ଉପରେ ତ ଆଞ୍ଚ ଆସିଲାଣି, ଆସିବ କ'ଣ? ଗୌରବ ଉପରେ ତ ଅଲରେଡ଼ି ଆଞ୍ଚ ଆସିଗଲାଣି, ଆସିବ କ'ଣ? ତେଣୁ ଗୌରବକୁ ବଞ୍ଚିବାର ଦାୟିତ୍ୱ କାହାର? ଓଡ଼ିଶା ସରକାର ଯିଏ ଅଛନ୍ତି, ସିଏ ଯଦି ଗୌରବକୁ ରଖିବେ ନାହିଁ, ଧୂଳିସାତ କରିବାକୁ ଚାହିଁବେ, କରିବ କିଏ କ'ଣ କରିବ? ଓଡ଼ିଶାର ଗୌରବ ଯେ ଅସ୍ମିତା କଥା କହିକି କ୍ଷମତାସୀନ ହୋଇଛନ୍ତି, ଗାଦିନସୀନ ହୋଇଛନ୍ତି, ସିଏ ଗୌରବକୁ ରଖିବା କଥା, ଅସ୍ମିତାକୁ ରଖିବା କରିବା କଥା, ଯିଏ ଗୌରବ ରଖିବା କଥା, ସିଏ ତ ନିଜର ଗୌରବକୁ ରଖୁନାହାନ୍ତି, ଗର୍ବକୁ ଖଣ୍ଡନ କରିଦେଉଛନ୍ତି। କାହାକୁ କହିବ? ଯଦି ଅଧ୍ୟାପକମାନେ କହୁଛନ୍ତି, ପ୍ରାଧ୍ୟାପକମାନେ କହୁଛନ୍ତି ଆମେ ଅସୁରକ୍ଷିତ, କିଏ ଅସୁରକ୍ଷିତ କଲା? ସରକାରୀ ଦଳର ଜଣେ ବିଧାୟକ। ସରକାର ହସ୍ତକ୍ଷେପ କରିବା କଥା, ସରକାର କେଉଁଠି ଶୋଇଛନ୍ତି?
ବିଧାୟକ କେମିତି କହୁଛନ୍ତି ଯେ ଜଣେ ୱାର୍ଡେନକୁ ବଦଳି କର, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କୋଉ ମାନେ କାହା ସାହସରେ ଏପରି?
ବିଧାୟକଙ୍କର ଅଧିକାର ଇଏଟାକୁ ଦେଖିବାକୁ ପଡ଼ିବ, ଆମେ ପଢ଼ିନାହୁଁ। ବିଧାୟକଙ୍କର ଗୋଟେ ଅଧିକାର ତ ଇଏ ଅଛି, କ'ଣ ମାନେ କ୍ଷମତା କ'ଣ ତାଙ୍କର ଲେଖା ହେଇକି ଅଛି। ସେ କ୍ଷମତା ଯଦି ଥିବ, ବିଧାୟକ ୱାର୍ଡ଼େନକୁ ବାହାର କରିଦେଇପାରିବେ, ବିଧାୟକ କୁଳପତି ବାହାର କରିଦେଇପାରିବେ, ଥିବ କରୁଥିବେ, ଆମେ ସେଇଟା ପଢ଼ିନୁ। ଯଦି ଥିବ ତାଙ୍କର, ସେ ଅଧିକାର ଇଏରେ ସୂକ୍ତରେ ସେ ବାହାର କରିଦେଇପାରିବେ, କିଛି ଅସୁବିଧା ନାହିଁ। ସେ ଚାହିଁଲେ ସେ ରାଷ୍ଟ୍ରପତିଙ୍କୁ ବାହାର କରିଦେଇପାରିବେ, ବିଧାୟକ ଏମିତି ଥିବ, ଥାଇ ସେଗୁଡ଼ା ଥାଇପାରେ, ସେଗୁଡ଼ା ଖୋଜିଲେ ମିଳିବ। ନିଶ୍ଚିତ ନେବ, ନିଶ୍ଚିତ ନେବ। ଯେଉଁ ଗଛରେ ଆମ୍ବ ତୁମେ ଆମ୍ବିଳା ପୋତିଲେ କ'ଣ ଆମ୍ବ ଫଳିବ କି? ଆମ୍ବ ଫଳିବାର ସମ୍ଭାବନା ନାହିଁ। ସେ ସେଇ ଆମ୍ବିଳା ଫଳିବ, ପୁଣି ପିଲା ନିମୁଡ଼ା ଗୀତ ଗାଇକା ନାଚିବେ।
ଆମ ସହିତ ପ୍ରବୀର ମହାନ୍ତି ରହୁଥିଲେ। ଯେମିତିକି ଆମେ ଆଲୋଚନା କରୁଥିଲେ, ଏ ବିବାଦର ଅନ୍ତ କେଉଁଠି, ଏଥିରେ ଭୁଲ କାହାର ରହିଯାଉଛି? କାରଣ ଛାତ୍ର ସମସ୍ୟାର ଆରମ୍ଭ ହୋଇଥିବା ଗୋଟେ ଛୋଟିଆ ବିବାଦ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବିବାଦର ପରିଣତ ହୋଇଛି। ଶିକ୍ଷକ ସଂଘ ଏବଂ ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ କିଏ ଭୁଲ କହୁଛି, କିଏ ଠିକ୍ କହୁଛି? ବର୍ତ୍ତମାନ କୁଳପତିଙ୍କର ଚୁପି କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ରହୁଛି ମୁଖ୍ୟ କାରଣ ଏ ବିବାଦ ପଛରେ? ଆଗାମୀ ସମୟରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ପୂର୍ବ ଛାତ୍ରମାନେ ମଧ୍ୟ ଆସିକି ଆନ୍ଦୋଳନ କରିଛନ୍ତି ପ୍ରକାଶ ସେଠୀଙ୍କ ବିରୋଧରେ। ତ ବିବାଦ ଆଗାମୀ ସମୟରେ କ'ଣ ମୋଡ଼ ନେଉଛି, କିଏ କ୍ଷମା ମାଗୁଛନ୍ତି କିମ୍ବା କାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।